ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ବାଦାମ ଚଟଣି। ବାଦାମ ଚଟଣି ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଏଇଭଳି ଚଟଣି ପ୍ରସ୍ତୁତ କରି ଆକୁ ଆପଣ ଇଡ଼ଲି, ଦୋସା, ବରା ସବୁଥିରେ ଖାଇପାରିବେ। ବନେଇବା ପାଇଁ ବି ବହୁତ ସହଜ, ବହୁତ ଜଲ୍ଦି ବନେଇ ପାରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଗରୁ ତ ମୁଁ 7ଟା ବି ଚଟଣି ଭିଡ଼ିଓ ସେୟାର କରିସାରିଛି। ଆଜି ବାଦାମ ଚଟଣି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବାଦାମ ଚଟଣି। ଦେଖନ୍ତୁ, ବାଦାମ ଏଥର ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ଏଥର ବାଦାମକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଥର ଆପଣଙ୍କୁ ମୁଁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ମୁଁ ଆଉ ଥରେ ଗ୍ୟାସ୍ ଲଗେଇକି ପ୍ୟାନ୍ ବସାଇ ଦେଇଛି, ତେଲ ପକାଇ ନେଇଛି। ଗୋଟେ ଶୁଖିଲା ଲଙ୍କା ପକାଇ ନେବା। ଶୁଖିଲା ଲଙ୍କା ଟିକେ ଭାଜି ହୋଇଗଲା ପରେ ମୁଁ ଏଠି ଟିକେ ଜିରା ଫୁଟେଇ ନେଉଛି। ଦେଖନ୍ତୁ, ଶୁଖିଲା ଲଙ୍କା କଳା ପଡ଼ିଗଲା। ଏଥର ମୁଁ ସାଙ୍ଗେ ସାଙ୍ଗେ ଜିରା ପକାଇ ନେଉଛି। ଏଠି ହାଫ୍ ଚାମଚ ଜିରା ପକାଉଛି। ହାଫ୍ ଚାମଚ ବୁଟ ଡାଲି ପକାଇ ନେଉଛି। ତାକୁ ଭଲ ଭାବରେ ଭାଜି ନେବା। ଲାଲ କରିକି ଭାଜି ନେବେ ବୁଟ ଡାଲିକି। ଦେଖନ୍ତୁ, ଡାଲି ଏଥର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ତାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଆକୁ ବେଶୀ ପତଲା କରିବେନି କି ବେଶୀ କାଠୁଆ କରିବେନି। ଇଡ଼ଲି, ଦୋସା, ବରା ସବୁଥିରେ ଆପଣ ଆକୁ ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ ବାଦାମ ଚଟଣି। ଏଥର ଆକୁ ଫୁଟେଇ ନେବା। ଦେଖନ୍ତୁ, ମୁଁ ଏଠି ତେଲ ପକାଇ ନେଇଛି। ତେଲ ପକାଇ ସାରିଲା ପରେ ମୁଁ ଶୁଖିଲା ଲଙ୍କା ପକାଇ ନେଉଛି। ଶୁଖିଲା ଲଙ୍କାକୁ ଫାଷ୍ଟ ଭଲ ଭାବରେ କଳା କରିକି ଭାଜି ନେବା। ଶୁଖିଲା ଲଙ୍କା କଳାଳିଆ ହେଇକି ଭାଜିଗଲାଣି। ଏଥର ମୁଁ ସୋରିଷ ଫୁଟଉ ନେଉଛି। ମୁଁ ଗୋଟେ ଚାମଚ ସୋରିଷ ନେଇଛି। ଚଟଣିରେ ସୋରିଷ ଏକା ଫୁଟାଇବେ, ସୋରିଷ ବହୁତ ଟେଷ୍ଟ ଲାଗିଥାଏ ଚଟଣିରେ। ଦେଖନ୍ତୁ, ସୋରିଷ ଫୁଟିବା ଆରମ୍ଭ ହେଲା। ସୋରିଷକୁ ଭଲ ଭାବରେ ଫୁଟେଇ ନେବେ। ଏଥର ଭୃସଙ୍ଗ ପତ୍ର ପକାଇ ନେଉଛି। ଭୃସଙ୍ଗ ପତ୍ର ପକାଇ ନେଇକି ଟିକେ ଫୁଟେଇ ନେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏଥର ଫୁଟଣ ରେଡ଼ି ହେଇଗଲା।